ଆଜି ପୁରୀ ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ବ୍ୟବସାୟ ମହାସଂଘ ପକ୍ଷରୁ ଜଗନ୍ନାଥ ବଲ୍ଲଭଠାରେ ସମସ୍ତ ବ୍ୟବସାୟୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଐତିହ୍ୟ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମୟରେ ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାରକୁ ଛାଡ଼ି ବାକି ତିନି ଦୁଆର ଭକ୍ତଙ୍କୁ ବାରଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ନୂଆ ସରକାର ଆସିବା ପରେ ସମସ୍ତ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯାଇଥିଲା ଏବଂ ଶ୍ରୀଦାଣ୍ଡ ଖୋଲାଯିବାରେ ବଡ଼ଦାଣ୍ଡରେ ଆଉ ଗହଳି ରହୁନାହିଁ। ଆଗରୁ ତିନି ଦ୍ୱାର ବନ୍ଦ ଥିବାରୁ ବଡ଼ଦାଣ୍ଡରେ କୃତ୍ରିମ ଗହଳି ସୃଷ୍ଟି ହେଉଥିଲା। ପୂର୍ବ ସରକାରଙ୍କ କଥାରେ ରାଜି ହୋଇ ବଡ଼ଦାଣ୍ଡରୁ ଉଠିଯିବା ପାଇଁ ସମସ୍ତ ଉଠା ଦୋକାନୀମାନେ ରାଜି ହୋଇଥିଲେ। ଏଥିପାଇଁ ସେମାନଙ୍କୁ ମାସିକ ଆର୍ଥିକ ରାଶି 15,000 ଟଙ୍କା ସହ ଦୋକାନ ତିଆରି କରିବା ପାଇଁ 25,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଉ 25,000 ଟଙ୍କା ସରକାର ଏଯାବତ୍ ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି, ଯାହା ଏବେ ବି ବାକି ଅଛି। ଏଭଳି ସ୍ଥିତିରେ ଆଗାମୀ ଦିନରେ ବଡ଼ଦାଣ୍ଡକୁ ପୁନର୍ବାର ଫେରିଆସିବା ଦାବିରେ ପାଞ୍ଚ ଗୋଟି ଦାବି ଉପସ୍ଥାପନ କରିଛି ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ବ୍ୟବସାୟ ମହାସଂଘ। ଗତ ଅଗଷ୍ଟ ମାସଠାରୁ ମାସିକ ସହାୟତା ଆର୍ଥିକ ରାଶି ନେଇନାହୁଁ ଓ ଆଗକୁ ଆଉ ନେବୁ ନାହିଁ ବୋଲି ସଂଘ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ସେପଟେ ହଜାର ହଜାର ମୋଟର ସାଇକେଲ ରାଲିରେ ସମସ୍ତ ଉଠା ଦୋକାନୀମାନେ ଭୁବନେଶ୍ୱର ଯାଇ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଇନ ତଥା ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଭେଟିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଯଦି ସୁଫଳ ନ ମିଳେ, ଏହାପରେ ଜୋରସୋର ଆନ୍ଦୋଳନ କରାଯିବା ସହ ପୁରୀକୁ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରାଯିବ।
ସରକାରଙ୍କର ସମସ୍ତ ପ୍ରତିଶ୍ରୁତି ମାନିବା ସତ୍ତ୍ୱେ ଆମକୁ ସେ ଯେଉଁ ପ୍ରକାର ଅସୁବିଧାରେ ପୁଣି ଠେଲିବାକୁ ଚାହୁଁଛନ୍ତି ଏବଂ ଜବରଦସ୍ତି କରୁଛନ୍ତି ଯେ ତମେ ବଡ଼ଦାଣ୍ଡ ଛାଡ଼ି ଯାଇ ସେଇ ଶ୍ରୀ ସେତୁ ତଳେ ତମର ଦୋକାନ ବ୍ୟବସାୟ କର। ଆଗରୁ ଚାରି ଚାରି ଜଣ ଏକ୍ଜିକ୍ୟୁଟିଭ୍ ଅଫିସର ଏଠୁ ଗଲେଣି। ସେମାନଙ୍କୁ ଆମେ କହିଲୁ, ସାର୍, ଆମକୁ ପରମିସନ୍ ଦିଅନ୍ତୁ, ଆମ କ୍ୟାବିନେଟ୍ ସେଠି ରଖିବୁ। ନା, ଯଦି ଚୋରି ହେଇଗଲା ତମେ ଦାୟିତ୍ୱ ନେବ କି? ଆମ କ୍ୟାବିନ୍ ସିଏ ଦେଇଛନ୍ତି ପଇସା, କ୍ୟାବିନ୍ଟା ତାଙ୍କର, କିନ୍ତୁ ନାଁଟା ଆମର। ସେ କ୍ୟାବିନ୍ର ସୁରକ୍ଷା ଯିଏ ଦେଇପାରିବେ ନାହିଁ ବୋଲି ମନା କଲେ, ଆଜି ଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଛନ୍ତି ସେ କହୁଛନ୍ତି ଯେ ତମେ ସେଇଠି ଯାଇ ବେପାର କର। ଆମେ ସେଠି ଆଜ୍ଞା କେତେ ସୁରକ୍ଷିତ?
ଆମର ଇଓ ସାର୍ କହିଲେ, ଯେହେତୁ ସରକାର ଉଠେଇଛନ୍ତି, ଯେଉଁଠିକି ଦେଇଛନ୍ତି ସେଇଠି ହିଁ ତୁମେ ବସିବ। ତାପରେ ପଚାରିଲୁ, ସାର୍, ସରକାର କିଏ? ନା, ସରକାର ହେଉଛୁ ଆମେ। ଯଦି ଇଓ ସାର୍ ସରକାର, ତାହେଲେ ସରକାର ଜବାବ ଦିଅନ୍ତୁ, ତିନି ଦୁଆର ଯଦି ବନ୍ଦ କରିଦେବେ ତାହେଲେ ଆମେ ଶ୍ରୀ ସେତୁକୁ ଫେରିଯିବୁ। ଶ୍ରୀ ସେତୁରେ ଯେଉଁ ମୌଳିକ ଅଧିକାର କରି ମାନେ ତିଆରି କରିବା ପାଇଁ କହିଥିଲେ, ସେ ଅଧିକାର ତ ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲାନି। ତାହେଲେ କେଉଁ ଜବାବରେ ମାନେ ସାହସରେ ସେ କହୁଛନ୍ତି ଯେ ତୁମେ ଶ୍ରୀ ସେତୁରେ ଯାଇ ବସ? ଏଠି ତ ଆଜ୍ଞା ଶ୍ରୀ ସେତୁ ଟିକେ ଦେଖନ୍ତୁ, କ୍ୟାବିନକୁ ଥୟ ଦେଇପାରିବେନି। ଯେଉଁ କିଓସ୍କି ଦେଇଛନ୍ତି, 25,000 ଦେଇକି କହୁଛନ୍ତି କିଓସ୍କି ଆଣି ପକାଅ। ଆମେ ତ ଆଜ୍ଞା ଗରିବ ଉଠା ଦୋକାନୀ, ଖଟିଲେ ଖାଇବୁ। 25,000 କେଉଁଠୁ ହାତରେ ଦେଇକି ଆମେ କିଓସ୍କି ତିଆରି କରିବୁ? ଯଦି ଆମେ 25,000 ଦେଇ କିଓସ୍କି ତିଆରି କରିବୁ, ତାହେଲେ ବଡ଼ ଦାଣ୍ଡରେ ନ ପକାଇ ଏଠି ଖାଉଛନ୍ତି। ଆମେ ଦାବି ଆଜ୍ଞା କରୁଛୁ 160 ଫୁଟ ବଡ଼ ଦାଣ୍ଡ, ଉଭୟ ସାଇଡ଼୍ରେ 20 20 ସାଇଡ଼୍ରେ ଆମ ଦୋକାନ ଯଦି ବସାଯାଏ, ବାକି 120 ରାସ୍ତା ପୁରା ପ୍ରଶାସନ ନେଇଯାଉ। ଆମେ ଯଦି ତାଠୁ ଅଧିକା ଯାଉଛୁ, ତାହେଲେ ସେ ଯାହା ଦଣ୍ଡ ସ୍ୱରୂପ ଦେବେ ଆମେ ସେଇଟା ଗ୍ରହଣୀୟ କରିବୁ।
ଶ୍ରୀମନ୍ଦିର ପ୍ରକଳ୍ପ ତିଆରି କରି ସମସ୍ତ ଉଠା ଦୋକାନୀକୁ ଉଚ୍ଛେଦ କରିଥିଲେ। ମାସକୁ 15,000 ଟଙ୍କାର ସହାୟତା ରାଶି ଏବଂ ଦୋକାନ ଘର ତିଆରି କରିବା ପାଇଁ 25,000 ଟଙ୍କା ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବ୍ୟବସ୍ଥା ହେଇଥିଲା। ଆଉ 25,000 ଟଙ୍କା ଦେଇନାହାନ୍ତି, ଯେଉଁଥିପାଇଁ ଆମେମାନେ ଅଲଗା ଅଲଗା ହେଇକି ଥିଲୁ। ଆଜି ସମସ୍ତେ ଏକାଠି ହେଇଛନ୍ତି। ବଡ଼ଦାଣ୍ଡରେ ମହାସଂଘ ନିର୍ମାଣ ହେଲା, ଆଜି ତିଆରି ହେଲା ବଡ଼ଦାଣ୍ଡ ମିଳିତ ଉଠା ଦୋକାନୀ ବ୍ୟବସାୟୀ ମହାସଂଘ। ସବୁ ସଂଘ ମିଶିକି ତିଆରି କଲେ। ଏବଂ ଆମର ପଚାରିବା କଥା, ସେତେବେଳେ ଚାରିଦ୍ୱାର ବନ୍ଦ ଥିଲା, ବଡ଼ଦାଣ୍ଡ ଗହଳି ହେଉଥିଲା, ଶ୍ରୀଦାଣ୍ଡ ଖୋଲି ନଥିଲା। ଏ ସରକାର ଆଇଲା ପରେ ଚାରିଦ୍ୱାର ଖୋଲିଗଲା, ଶ୍ରୀଦାଣ୍ଡ ଖୋଲିଗଲା, ଦାଣ୍ଡରେ ଗହଳି ନାହିଁ। ଆମେ ଅଗଷ୍ଟ ମାସରୁ ପଇସା ନେଉନାହୁଁ କି ଆଗକୁ ଆଉ ନେବୁ ନାହିଁ, ଦେଲେ ଆମେ ନେଇକି ଫେରେଇବୁ। ତ ଯେହେତୁ ଗରିବ ଉଠା ଦୋକାନୀ ଏଠି ଆଉ କିଛି ନାହିଁ ପୁରୀରେ, ଗୋଟିଏ ବଡ଼ଦାଣ୍ଡ, ଗୋଟିଏ ସମୁଦ୍ର କୂଳ, 160 ଫୁଟ ଯେଉଁ ବଡ଼ଦାଣ୍ଡ ରହିଲା, ଆମର ପ୍ରସ୍ତାବ ହେଲା ଏପଟେ 20 ସେପଟେ 20ରେ ଆଡ଼ଜଷ୍ଟ କରିକିରି ଆହୁରି 120 ଫୁଟ ଆପଣ ରଖନ୍ତୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ପାଇଁ ଦରକାର 60 ଫୁଟରୁ 80 ଫୁଟ। ତା ବାଦ ଆପଣ ଏତକ ପାଇଲେଣି, ବଡ଼ଦାଣ୍ଡ ଜଗିବା ଦାୟିତ୍ୱ ଆମର। ୱାର୍ଲଡ କ୍ଲାସ୍ ଭେଣ୍ଡିଂ ଜୋନ୍ ପାଇଁ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଏବଂ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କହିଲା ପରେ ମଧ୍ୟ ଏଠାକାର ପ୍ରଶାସନ ସେମାନଙ୍କୁ ବର୍ତ୍ତମାନ ଏଠି କରେଇ ଦେଉନାହିଁ ଏବଂ କହୁଛି ଶ୍ରୀ ସେତୁ ତଳକୁ ଯାଆନ୍ତୁ, ଯେଉଁଠି ଆଣ୍ଠିଏ ଆଣ୍ଠିଏ ପାଣି, ଯେଉଁଠି ସୁରକ୍ଷା ନାହିଁ, ସେଫ୍ଟି ନାହିଁ, କିଛି ନାହିଁ। ତ ଆମର ବିନମ୍ରତାର ସହିତ କହିବା କଥା, ଯଦି ବଡ଼ଦାଣ୍ଡକୁ ଆସିବା ପାଇଁ ଆମର ନିଷ୍ପତ୍ତି ହେଲା, ଯଦି ସରକାର ଏଥିରେ ଆମକୁ ସହଯୋଗ ନ କରନ୍ତି, 2-4 ଦିନ ଭିତରେ ହଜାର ହଜାର ସଂଖ୍ୟାରେ ଗରିବ ଉଠା ଦୋକାନୀ ପେଟ ପାଟଣା ପାଇଁ ମୋଟର ସାଇକେଲରେ ଭୁବନେଶ୍ୱର ଚାଲ ଗସ୍ତ ହେବ। ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ ସେଠୁ ଭେଟିବୁ, ଦୁଃଖ ଜଣାଇବୁ। ଦୁଇ, ଯଦି ସେଥିରେ ସଫଳ ନ ହେବୁ, ତାହେଲେ ଏହାପରେ ତୁରନ୍ତ ଜେଲ୍ ଭର ଆନ୍ଦୋଳନ ହେବ ଏବଂ ଜେଲ୍ ଭର ଆନ୍ଦୋଳନ ଯଦି ସଫଳ ନ ହେବୁ, ତାହେଲେ ଶାନ୍ତିପୂର୍ଣ୍ଣ ପୁରୀ ବନ୍ଦ ପାଇଁକା ଡାକରା ଦିଆଯିବ ପୁରୀବାସୀଙ୍କୁ ଜଣେଇକିନା।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।